ମାନେ କାହିଁ ଛଡଉଛନ୍ତି କହିଲେ ଦେଖିଆ? ଏଇ ଜାଗା ଉପରେ ମରିବି ନା, ଏଇ ଜାଗା ଉପରେ ମରିବି। କାହିଁକି ଆପଣ ମୋ ଘର ଭାଙ୍ଗିଲେ?
ପୋଲିସ
କଣ ପାଇଁ ଯାଇକି ମୋ ଘର ଭାଙ୍ଗିଲେ? ମୁଁ ତ ଛପର କରୁଥିଲି, ଆପଣ କାହିଁକି ଯାଇ ଘର ଭାଙ୍ଗିଲେ?
ଥାନା ପରିସରରେ କିରୋସିନ ଢାଳି ଆତ୍ମାହୁତି ଉଦ୍ୟମ କଲେ ମହିଳା। ବାଙ୍କୀ ବୈଦେଶ୍ୱର ଥାନା ପରିସରରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ବୈଦେଶ୍ୱର ଥାନା ଅନ୍ତର୍ଗତ ରାଜୀବ ଗାଁର ରେଣୁକା ରଣା ନାମକ ଜଣେ ଅସହାୟ ମହିଳାଙ୍କୁ ତାଙ୍କ ଭାଇ ଅକଥନୀୟ ନିର୍ଯାତନା ଦେବା ସହ ତାଙ୍କ ଘରକୁ ଭାଙ୍ଗି ଦେଇଥିଲେ। ଏନେଇ ସେ ବାରମ୍ବାର ଥାନାର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ଥାନା ଅଧିକାରୀ କୌଣସି ପଦକ୍ଷେପ ନ ନେଇ ଓଲଟି ଉକ୍ତ ମହିଳାଙ୍କୁ ଥାନାରେ ଅଟକ ରଖିଥିଲେ।
ରେଣୁକା ରଣା। ବୈଦେଶ୍ୱର ଥାନା ମୋ ଘର ଯାଇକି ଭାଙ୍ଗିଲା। ମୁଁ ଅବିକା ରାସ୍ତା ପାଉନି କୋଉଠି ରହିବି ବୋଲି। 5 ଦିନ ହେଲା ଏଇ ଥାନା ମଝିକି ଦୌଡ଼ିଛି, କିନ୍ତୁ ମୋତେ ନ୍ୟାୟ ମିଳୁନି। ନ୍ୟାୟ ହେଉଛି ବିଫଳ। କାହିଁକି ମୋର ସାହା ଗଗନ ରାସ୍ତା ବାଡ଼ି କିଛି ବି ନାହିଁ। ବୈଦେଶ୍ୱର ଥାନାକୁ ଅଧିକାର ଦେଲା କିଏ ମୋ ଘର ଭାଙ୍ଗିବା ପାଇଁ, ମୋ ପିଲାଙ୍କୁ ଅନାଥ କରିକି ବାହାରେ ବୁଲିବା ପାଇଁ? ଯେତେବେଳେ ବୁଲା ରଣା ଆଣିକି ମୋତେ ରଖିଥିଲେ 23 ବର୍ଷ ହେଲା, ସେ କ'ଣ ଜାଣିନଥିଲେ ଝିଅକୁ ଆଣିକି ରଖିଛି, ରାସ୍ତା ବାଡ଼ି ଦେଇଛି କି କେମିତି ଭଲ ମନ୍ଦ ହେଇଛି କି କ'ଣ? ତାଙ୍କର ଯେତେବେଳେ ସ୍ୱାର୍ଥ ଥିଲା, ଆଜି ସ୍ୱାର୍ଥ ସରିଗଲା। ମୁଁ ଘର ଛପର କରୁଥିଲି। ଏମାନେ କାନ୍ତରା ପଣ୍ଡା ବାଜିଆ ନଳକୂଅ ଡିପାର୍ଟମେଣ୍ଟରେ ସେ ଅଛି, ତାଙ୍କ ଫୋନ ଶୁଣିକି ଥାନାରୁ ଯାଇକି ଘର ଅଟକିଲେ। ତାଙ୍କ ଅନୁରୋଧ ରକ୍ଷା କରିକି ମୁଁ ଥାନା ମଝିରେ ଆସିକି ଦିନ ଯାକ ଜଗି ରହିଲି, କିନ୍ତୁ ନ୍ୟାୟ ମିଳିଲା ବିଫଳ, କିଛି ହେଲାନି। ସନ୍ଧ୍ୟା ରାତି 12ଟାରେ ମୁଁ ଘରକୁ ଗଲି। ଦ୍ୱିତୀୟବାର ହେଲା ମୋଠେ ମାଡ଼, ଥାନାକୁ ବି ଦୌଡ଼ିକି ଆଇଲି, ତା ହେଲା ବି ବିଫଳ। ନ୍ୟୁଜ୍ ବାହାରିଲା ଓଲଟା, ମାଡ଼ ଖାଇଲି। ଭାଇମାନେ ମୋତେ ଘରେ ବି ପୁରେଇ ଦଉନାହାନ୍ତି। ବଳିଆ ମହାପାତ୍ର, ଆନନ୍ଦ ମହାପାତ୍ର, ଗୋଲାପ ଦେଇ, ଏ ମୋତେ ଠେଙ୍ଗା ଧରିକି ବାରମ୍ବାର ବି ବାଡ଼ଉଛନ୍ତି। 5 ଦିନରେ ମୁଁ 8 ଥର ମାଡ଼ ଖାଇଲିଣି, କିନ୍ତୁ ଥାନାକୁ ଦୌଡ଼ିଛି, କିନ୍ତୁ ତାର ପ୍ରମାଣ କିଛି ମୁଁ ପାଉନି ଆଜି ପର୍ଯ୍ୟନ୍ତ, କି ନ୍ୟାୟ କିଛି ମିଳିଲାନି। ଘରେ କାହିଁକି ମରିବି, କିନ୍ତୁ ଏ ଥାନାରେ ମରିବି ପିଲା ତିନିଟାକୁ ଦୁଇଟାକୁ ଧରିକି। ମୋ ସ୍ୱାମୀ ଅଛି ବାହାରେ। ଘରେ ମଲେ ମୋତେ କିଏ ଦେଖିବ? କିନ୍ତୁ ଏ ଥାନାରେ ମଲେ ସମସ୍ତେ ଦେଖିବେ ଯେ ଏଇଭଳିଆ ବୁଲାରଣା ଝିଅ ଏଇଭଳିଆ ଏଇ ପରିସ୍ଥିତିରେ ମରିଛି। କିନ୍ତୁ ମୋର ନ୍ୟାୟ ଦରକାର। ମୁଁ ରହିବି କୋଉଠି? ମୋ ଘର ନାହିଁ, ଦ୍ୱାର ନାହିଁ, ଜିନିଷ ନାହିଁ, ବାଡ଼ି ନାହିଁ, କିଛି ନାହିଁ, ସବୁ ରାସ୍ତା କରେ ପଡ଼ିଛି। ମୋ ପିଲାଙ୍କୁ ଧରିକି ମୁଁ ଏପିଣ୍ଡା ହେପିଣ୍ଡା ଅନାଥ ଆଶ୍ରମ ଭଳିଆ ବୁଲୁଛି। କାହିଁକି, କ'ଣ ପାଇଁ ମୁଁ ବୁଲୁଛି? ପୁଅଙ୍କର ଅଧିକାର ଅଛି, ଝିଅର ଅଧିକାର ନାହିଁ? ପୁଅଙ୍କ ନାଁରେ ଅଛି, ଝିଅର ନାହିଁ?
ଫଳରେ ମହିଳା ଜଣକ ନ୍ୟାୟ ନ ପାଇ ଥାନା ସମ୍ମୁଖରେ ଧାରଣା ଦେବା ସହ କିରୋସିନ ଢାଳି ଆତ୍ମାହୁତି ଉଦ୍ୟମ କରିଛନ୍ତି। ବାଙ୍କିରୁ ବବୁଲ ରାଉତଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।